ଦୀର୍ଘ 24 ବର୍ଷ ପରେ ଅକ୍ଷୟ ତୃତୀୟାରେ ଘଟୁନାହିଁ ବିବାହ କାର୍ଯ୍ୟ ପାଇଁ ଶୁଭ ସଂଯୋଗ। ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟା ଗୋଟିଏ ଶୁଭ ଦିନ ଅଟେ। ଏହି ଦିନ ଅନେକ ଶୁଭ କାର୍ଯ୍ୟ ହୋଇଥାଏ। କିନ୍ତୁ ଚଳିତ ଥର ଅକ୍ଷୟ ତୃତୀୟା ଦିନ ବିବାହ କାର୍ଯ୍ୟ ପାଇଁ ଶୁଭ ସଂଯୋଗ ଘଟୁନାହିଁ। ଏହା 24 ବର୍ଷ ପରେ ଏଭଳି ଘଟିଛି। କେବଳ ଅକ୍ଷୟ ତୃତୀୟା ନୁହେଁ, ଚଳିତ ବର୍ଷ ମେ ଓ ଜୁନ୍ ମାସରେ କୌଣସି ବିବାହ କାର୍ଯ୍ୟ ହେବାର ସୁଯୋଗ ମଧ୍ୟ ଘଟୁନାହିଁ। ଘଟୁଛି ଏହି ବିଶେଷ ସଂଯୋଗ। 24 ବର୍ଷ ପରେ ଅକ୍ଷୟ ତୃତୀୟା ଦିନ ଏଭଳି ଘଟିଛି। ମେ ଓ ଜୁନ୍ ଏହି 2 ମାସ ଶୁକ୍ର ଗ୍ରହ ଅସ୍ତ ରହିବେ। ଶୁକ୍ର ଗ୍ରହ ଉଦିତ ହେବା ପରେ ଜୁଲାଇ ମାସରେ ଘଟିବ ଶୁଭଯୋଗ, ହେବ ବିବାହ କାର୍ଯ୍ୟ। 24 ବର୍ଷ ପରେ ଏହା ପ୍ରଥମ ଥର ଘଟିଛି। ଏଭଳି ସ୍ଥିତି 2000 ମସିହାରେ ମଧ୍ୟ ଘଟିଥିଲା ଏଭଳି ଯୋଗ। ଏଭଳି ମୁହୂର୍ତ୍ତରେ ଘଟିବ ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ଅକ୍ଷୟ ତୃତୀୟା ତିଥିରେ ସ୍ୱୟଂ ସିଦ୍ଧ ଅବୁଜ ମୁହୂର୍ତ୍ତ ବୋଲି ଗଣନା କରାଯାଇଛି। ମାନ୍ୟତା ଅନୁସାରେ ଏହି ଦିନ ସମସ୍ତ ଶୁଭ କାର୍ଯ୍ୟ କରାଯାଇଥାଏ। ଅକ୍ଷୟ ତୃତୀୟାରେ ଦାନ ପୁଣ୍ୟର ବିଶେଷ ମହତ୍ତ୍ୱ ରହିଛି। କିନ୍ତୁ ଚଳିତ ଥର ଶୁକ୍ର ଗ୍ରହ ଅସ୍ତ ରହିଲେ ମଧ୍ୟ ବିବାହ, ବ୍ରତ, ଗୃହପ୍ରବେଶ, ବିଭିନ୍ନ ଅନୁଷ୍ଠାନ ମଧ୍ୟ କରିପାରିବେ। ଶୁକ୍ର ଗ୍ରହମାନଙ୍କର ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ। ଶୁକ୍ର ଗ୍ରହ ଅସ୍ତ ରହିବା ଦ୍ୱାରା ଏହି ମାସରେ ନୂଆ ବିବାହ କରିଥିବା ବ୍ୟକ୍ତିଙ୍କ ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ବାଧା ଆସିଥାଏ। ତେଣୁ ଶୁକ୍ରଙ୍କ ଅସ୍ତ ଯୋଗୁଁ ବିବାହ କାର୍ଯ୍ୟ ମଧ୍ୟ ହେବା ଠିକ୍ ନୁହେଁ। ତେଣୁ ଚଳିତ ଥର ବିବାହ କାର୍ଯ୍ୟ ଅକ୍ଷୟ ତୃତୀୟାରେ ନିଷିଦ୍ଧ ଅଟେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।